ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 15 ତାରିଖ, ମଙ୍ଗଳବାର, 2022 ମସିହା। ଖବରକାଗଜରେ ଆମେ ଦିନଯାକର ଦେଶ ବିଦେଶର ଖବର, ରାଜନୀତି ଦୁନିଆଠାରୁ ଅର୍ଥନୀତି ଦୁନିଆର ଖବର, ମନୋରଞ୍ଜନ ଦୁନିଆଠାରୁ କ୍ରୀଡ଼ା ଦୁନିଆର ଖବର ଜାଣିବାକୁ ପାଇଥାଉ। ସେଇଥିପାଇଁ ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ କାନ୍। ଏବେ ଆସନ୍ତୁ ନଜର ପକାଇବା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ବଡ଼ ଖବର ବା ହେଡ଼ଲାଇନ୍ସ। ପ୍ରଥମେ ସମାଜ ଖବରକାଗଜ ଉପରେ ନଜର ପକାଇବା। ସମାଜ ଖବରକାଗଜ ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ପଦ୍ମପୁର ଉପନିର୍ବାଚନ ସମ୍ପର୍କିତ ଖବର। ପଦ୍ମପୁର ଉପନିର୍ବାଚନ ଦଳୀୟ ପ୍ରତିଦ୍ୱନ୍ଦ୍ୱିତା ସ୍ପଷ୍ଟ, ବିଜେଡ଼ିରୁ ଲଢ଼ିବେ ବର୍ଷା। ବିଜେଡ଼ିର ପ୍ରାର୍ଥୀ ଘୋଷଣା ସହିତ ପଦ୍ମପୁର ଉପନିର୍ବାଚନରେ ପ୍ରାର୍ଥୀତ୍ୱକୁ ନେଇ ଲାଗି ରହିଥିବା ଅନିଶ୍ଚିତତା ଓ ସବୁ କଳ୍ପନା ଜଳ୍ପନାର ଅବସାନ ଘଟିଛି। ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷାରାଣୀ ସିଂ ବରିହାଙ୍କୁ ରାଜ୍ୟ ଶାସକ ଦଳ ବିଜେଡ଼ି ପ୍ରାର୍ଥୀ କରିଛି। ସେହିଭଳି ଆଇନଜୀବୀଙ୍କୁ ସୁପ୍ରିମକୋର୍ଟଙ୍କ ଚେତାବନୀ, କାର୍ଯ୍ୟରେ ଯୋଗ ନଦେଲେ ଲାଇସେନ୍ସ ବାତିଲ। ରାଜ୍ୟର ବିଭିନ୍ନ ଅଦାଲତରେ ଆଇନଜୀବୀଙ୍କ ଆନ୍ଦୋଳନ ପ୍ରସଙ୍ଗରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବୁଧବାର ସୁଦ୍ଧା ଅଦାଲତ କାର୍ଯ୍ୟରେ ଯୋଗ ନଦେଲେ ଆନ୍ଦୋଳନରତ ଓକିଲ ସଂଘର କର୍ମକର୍ତ୍ତା ଏବଂ ଆନ୍ଦୋଳନରତ ଆଇନଜୀବୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ବିଚାରପତି ସଞ୍ଜୟ କିଶନ କୌଲ ଏବଂ ବିଚାରପତି ଅଭୟ ଏସ୍ ଓକାଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଆସନ୍ତୁ ଦେଶ ବିଦେଶ ପୃଷ୍ଠା ଯାହା ରହିଛି ସମାଜରେ ତା ଉପରେ ନଜର ପକାଇବା। ସେଥିରେ ବଡ଼ ଖବର ଭାବେ ରହିଛି, ବଳପୂର୍ବକ ଧର୍ମାନ୍ତୀକରଣ ଦେଶର ସୁରକ୍ଷା ପ୍ରତି ବିପଦ, ବନ୍ଦ ଲାଗି କେନ୍ଦ୍ର ଆନ୍ତରିକ ପଦକ୍ଷେପ ନେଉ। ଏ ଖବରଟି ପ୍ରକାଶ ପାଇଛି ପ୍ରଥମେ। ବିଭିନ୍ନ ପ୍ରତିଶ୍ରୁତି ଦେଇ କିମ୍ବା ପ୍ରଲୋଭନ ଦେଖାଇ କିମ୍ବା ବଳ ପ୍ରୟୋଗ ଭଳି ଅସାଧୁ ଉପାୟରେ ହେଉଥିବା ଧର୍ମାନ୍ତୀକରଣ ଦେଶର ସୁରକ୍ଷା ବ୍ୟବସ୍ଥା ପ୍ରତି ବଡ଼ ବିପଦ ସୃଷ୍ଟି କରିବାକୁ ଯାଇଛି। ଏହା ନାଗରିକର ଧାର୍ମିକ ସ୍ୱାଧୀନତା ଅଧିକାରକୁ କ୍ଷତି ପହଞ୍ଚାଉଛି। ଏପରି କାର୍ଯ୍ୟକୁ ତୁରନ୍ତ ବନ୍ଦ କରାଯିବା ଦରକାର ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠାରେ, ପ୍ରେମିକାକୁ 35 ଖଣ୍ଡ କରି କାଟିଲା ପ୍ରେମିକ, ମୃତଦେହକୁ ଏଣେ ତେଣେ ଫିଙ୍ଗି ପ୍ରମାଣ ନଷ୍ଟ, 6 ମାସ ପରେ ଗିରଫ। ଏବେ ଆସନ୍ତୁ ନଜର ପକାଇବା ଆଜିର ସମ୍ବାଦ ଉପରେ। ସମ୍ବାଦର ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ରହିଛି ଦିବ୍ଗ୍ରେସକୁ ଅର୍ଜୁନ, ଶରତ କମଲ ଖେଳରତ୍ନ, କିଟ୍କୁ ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର। ଭାରତୀୟ ମହିଳା ହକି ଦଳର ପ୍ରାଚୀର ଓଡ଼ିଆ ଝିଅ ଦିବ୍ଗ୍ରେସ ଏକ୍କା ପାଇବେ ମର୍ଯ୍ୟାଦାଜନକ କ୍ରୀଡ଼ା ସମ୍ମାନ ଅର୍ଜୁନ ପୁରସ୍କାର। ଦେଶର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର କିନ୍ତୁ ମିଳିବ ଟେବୁଲ ଟେନିସ୍ କିମ୍ବଦନ୍ତୀ ଅଚନ୍ତ ଶରତ କମଲକୁ। ସେହିଭଳି ଦ୍ୱିତୀୟ ଖବର ଯଦି ଦେଖିବା ସମ୍ବାଦର, ଦ୍ୱିତୀୟ ଖବର ହେଉଛି 16 ସୁଦ୍ଧା ଓକିଲ ଆନ୍ଦୋଳନ ପ୍ରତ୍ୟାହାର କରନ୍ତୁ, ସୁପ୍ରିମକୋର୍ଟଙ୍କର ଯାହା ରହିଛି ନିର୍ଦ୍ଦେଶ, ସେଇ ଖବରଟି ପ୍ରକାଶ ପାଇଛି। ଲାଇସେନ୍ସ ବାତିଲ ଚେତାବନୀ। ଏବେ ଆସନ୍ତୁ ଆମେ ସମ୍ବାଦର ଯାହା ରହିଛି ଦେଶ ବିଦେଶ ପୃଷ୍ଠା ତା ଉପରେ ନଜର ପକାଇବା। ସେଇ ଦିଲ୍ଲୀର ଘଟଣାଟି, ଦିଲ୍ଲୀରେ ଲୋମଟାଙ୍କୁରା ହତ୍ୟା, ପ୍ରେମିକାକୁ 35 ଖଣ୍ଡ, ଫ୍ରିଜ୍ରେ ମୃତଦେହ 18 ଦିନ, ପ୍ରତିଦିନ ରାତି 2ଟାରେ ବାହାରେ ପକାଉଥିଲା, 5 ମାସ ପରେ ଧରାପଡ଼ିଲା। ଏହି ଖବରଟି ରହିଛି। ଏହାପରେ ରହିଛି ଆଉ ଏକ ଖବର, ତାଇୱାନକୁ ନେଇ ବାଇଡେନ୍ ଜିନପିଙ୍ଗ ମୁହାଁମୁହିଁ। ଇଣ୍ଡୋନେସିଆର ବାଲିଠାରେ ଆୟୋଜିତ G20 ବୈଠକ ଅବସରରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଚୀନ୍ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ 2 ଘଣ୍ଟାରୁ ଅଧିକ ସମୟ ଆଲୋଚନା ହୋଇଛି। ବାଇଡେନ୍ ରାଷ୍ଟ୍ରପତି ହେବା ପରେ ଜିନପିଙ୍ଗଙ୍କ ସହ ଏହା ତାଙ୍କର ପ୍ରଥମ ପ୍ରତ୍ୟକ୍ଷ ବୈଠକ। ଇଏ ରହୁଛି ସମ୍ବାଦର ଦେଶ ବିଦେଶ ପୃଷ୍ଠାର କିଛି ଖବର। ଏବେ ସକାଳ ଖବରକାଗଜ ଉପରେ ଆମେ ନଜର ପକାଇବା। ସକାଳ ଖବରକାଗଜ, GST ପରିସରକୁ ଆସିବ ପେଟ୍ରୋଲ ଡିଜେଲ। ପେଟ୍ରୋଲ ଏବଂ ଡିଜେଲକୁ ଦ୍ରବ୍ୟ ଓ ସେବା ବା ଟିକସ ବା GST ପରିସରଭୁକ୍ତ କରିବା ନେଇ ଦୀର୍ଘଦିନ ହେବ ଦାବି ହୋଇଆସୁଥିବା ବେଳେ ଆଜି ଅର୍ଥାତ୍ ଗତକାଲି ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ। ଶ୍ରୀ ପୁରୀ କହିଛନ୍ତି ଯେ ପେଟ୍ରୋଲ ଏବଂ ଡିଜେଲକୁ GST ଅଧୀନକୁ ଆଣିବା ଲାଗି ବର୍ତ୍ତମାନ କେନ୍ଦ୍ର ସରକାର ପ୍ରସ୍ତୁତ ଅଛନ୍ତି। ସେଭଳି ଦିଲ୍ଲୀର ସେହି ଖବରଟି ମଧ୍ୟ ସ୍ଥାନ ପାଇଛି। ପ୍ରଥମେ ପ୍ରେମିକାକୁ 35 ଖଣ୍ଡ କରି ଜଙ୍ଗଲରେ ଫିଙ୍ଗିଲା ପ୍ରେମିକ। ଏହାପରେ ରହିଛି ପଦ୍ମପୁରର ଯାହା ଉପନିର୍ବାଚନ ସମ୍ପର୍କିତ ଖବର। ପଦ୍ମପୁରରେ ବିଜେପିର ହାଇ ଡ୍ରାମା, ପଟୁଆରରେ ଆସିଲେ ନାମାଙ୍କନ ନ ଭରି ଫେରିଗଲେ ପ୍ରଦୀପ ପୁରୋହିତ। ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରସଙ୍ଗରେ ଚାଷୀଙ୍କୁ ପ୍ରତାରଣା, ଚାଷୀଙ୍କୁ ଭୁଆଁ ବୁଲାଇବାକୁ ବିଜେପି ନେତାଙ୍କ ମିଛ ସୁଆଙ୍ଗ।
ଟିକେଟ୍ ନେବା ପରେ ନାଟକ କରୁଛନ୍ତି ପ୍ରଦୀପ ପୁରୋହିତ। 2 ସପ୍ତାହ ହେଲା ବୀମା ପ୍ରସଙ୍ଗରେ ଜାରି ରହିଛି ଆନ୍ଦୋଳନ। ବୀମା କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ କେନ୍ଦ୍ର। ସେହିଭଳି ବିଜେପିର ଅର୍ଥ ଭାରତୀୟ ଯାତ୍ରା ପାର୍ଟି, ଏକଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀ ନରସିଂହ ମିଶ୍ର ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ପଦ୍ମପୁରବାସୀଙ୍କୁ ବିଜେପି ବୋକା ବୋଲି ଭାବୁଛି, ଏକଥା କହିଛନ୍ତି ସତ୍ୟଭୂଷଣ। ସେଭଳି ଗୁଣିଆ ଯିଏ ଡାହାଣେ ସିଏ, ଏକଥା କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଏବଂ ଧନୁଯାତ୍ରା ଅଭିନେତାଙ୍କୁ ବଳିଗଲେ ପୁରୋହିତ, ଏଭଳି କିଛି ପ୍ରତିକ୍ରିୟା ମଧ୍ୟ ସ୍ଥାନ ପାଇଛି। ବିଜେପି ନିଜକୁ ଭାରତୀୟ ଯାତ୍ରା ପାର୍ଟି ବୋଲି ପ୍ରମାଣିତ କରିସାରିଛି। ଭାରତୀୟ ଯାତ୍ରା ପାର୍ଟିକୁ ଉପନିର୍ବାଚନରେ ଭୋଟରମାନେ ପ୍ରତ୍ୟାଖ୍ୟାନ କରିବେ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେ କହିଛନ୍ତି ଯେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ବଡ଼ ବଡ଼ ଭାଷଣ ଦେଲେ, କର୍ମୀଙ୍କୁ ଜମା କଲେ, ମାତ୍ର ନାମାଙ୍କନ ଦାଖଲ କଲେ ନାହିଁ। ଚାଷୀଙ୍କ ସ୍ୱାର୍ଥକୁ ଅଗ୍ରାଧିକାର ଦେଇ ନାମାଙ୍କନ ଦାଖଲ କରିବେ ନାହିଁ ବୋଲି କହିଲେ। ଏସବୁ କେବଳ ନାଟକ। ସେହିଭଳି ପଦମପୁର ଉପନିର୍ବାଚନ, ବର୍ଷା ସିଂ ବରିହା ବିଜେଡି ପ୍ରାର୍ଥୀ, ଏ ଖବର ମଧ୍ୟ ରହିଛି। ଏହାପରେ ରହିଛି ବିକାଶର ଶିଖର ଛୁଇଁବ ଶିଖରଚଣ୍ଡୀ। ପାରିପାର୍ଶ୍ୱିକ ସ୍ଥିତି ସମୀକ୍ଷା କଲେ 5ଟି ସଚିବ। ମନ୍ଦିର ଦର୍ଶନ ସହ କାର୍ଯ୍ୟର ଅଗ୍ରଗତି ସମୀକ୍ଷା, ଟାଉନ୍ ପ୍ଲାନିଂ ସ୍କିମ୍ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ, ଏ ଖବରଟି ମଧ୍ୟ ରହିଛି। ଏବେ ଆସନ୍ତୁ ନଜର ପକାଇବା ସକାଳ ଖବରକାଗଜର ଯାହା ରହିଛି ଦେଶ ବିଦେଶ ପୃଷ୍ଠା। ଦେଶ ବିଦେଶ ପୃଷ୍ଠା ଉପରେ ଦେଶ ବିଦେଶ ପୃଷ୍ଠାରେ ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି, ଜବରଦସ୍ତ ଧର୍ମାନ୍ତରଣ ରାଷ୍ଟ୍ର ପାଇଁ ଜଘନ୍ୟ ସମସ୍ୟା, ନ ରୋକିଲେ ରାଷ୍ଟ୍ରୀୟ ସୁରକ୍ଷା ପାଇଁ ବଡ଼ ବିପଦ, ଏହି ଖବରଟି ସ୍ଥାନ ପାଇଛି। ଏହାପରେ ଦ୍ୱିତୀୟ ଖବର ଭାବେ ସ୍ଥାନ ପାଇଛି, ରାଷ୍ଟ୍ରପତିଙ୍କ ପ୍ରତି ଟିଏମ୍ସି ମନ୍ତ୍ରୀଙ୍କ ଆପତ୍ତିଜନକ ମନ୍ତବ୍ୟ, କ୍ଷମା ମାଗିଲେ ମୁଖ୍ୟମନ୍ତ୍ରୀ ମମତା। ଏବେ ଆସନ୍ତୁ ଆମେ କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ସକାଳର କ୍ରୀଡ଼ା ପୃଷ୍ଠା, ଟି20 ବିଶ୍ୱକପ୍ କ୍ରିକେଟ, କୋହଲି ହସରଙ୍ଗା ନମ୍ବର 1। ବିଶ୍ୱକପ୍ର ଶ୍ରେଷ୍ଠ ଟିମ୍ରେ ଭାରତର ବିରାଟ ଓ ସୂର୍ଯ୍ୟ। ସେଭଳି କୁଚବିହାର ଟ୍ରଫି, ଓଡ଼ିଶାର ଇନିଂସ ବିଜୟ। ଅହମ୍ମଦାବାଦର ମୋଟେରା ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚାଲିଥିବା କୁଚବିହାର ଟ୍ରଫିର ମଣିପୁର ବିପକ୍ଷ ମ୍ୟାଚ୍ରେ ଓଡ଼ିଶା ଏକତରଫା ଭାବେ ବିଜୟୀ ହୋଇଛି। ଏବେ ଆସନ୍ତୁ ଆଜିର ଧରିତ୍ରୀ ଉପରେ ଏବେ ନଜର ପକାଇବା। ଧରିତ୍ରୀର ପ୍ରଥମ ପୃଷ୍ଠାରେ ଯଦି ବଡ଼ ଖବର ଦେଖିବା, ତେବେ ପଦ୍ମପୁର ଉପନିର୍ବାଚନ ସମ୍ପର୍କିତ ଖବର ହିଁ ରହିଛି। ବର୍ଷାଙ୍କୁ ବିଜେଡି ଟିକେଟ୍, ଦିବଙ୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ବଡ଼ ଝିଅ, ଏହି ଖବରଟି ସ୍ଥାନ ପାଇଛି ଏବଂ ତାଙ୍କ ଫଟୋଟି ମଧ୍ୟ ସ୍ଥାନ ପାଇଛି, ବର୍ଷା ସିଂ ବରିହା। ଏବେ ଆସନ୍ତୁ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ଯଦି ଆମେ ନଜର ପକାଇବା ଧରିତ୍ରୀର, ତେବେ ପାର୍ଟନରଙ୍କୁ 35 ଖଣ୍ଡ, ଦିଲ୍ଲୀରେ ଚାଞ୍ଚଲ୍ୟ, କଲ୍ ସେଣ୍ଟରରେ ପ୍ରେମ, ସମ୍ବନ୍ଧକୁ ପରିବାରର ବିରୋଧ, ମୁମ୍ବାଇରୁ ଦିଲ୍ଲୀ ଯାଇ ଅବସ୍ଥାନ, ଶ୍ରଦ୍ଧାଙ୍କ ଫୋନ୍ ସୁଇଚ୍ ଅଫ୍, ପୁଲିସକୁ ଜଣାଇଲେ ବାପା, ଦୋଷ ମାନିଲେ ପାର୍ଟନର ଅଫତାବ, ବିବାହ ପାଇଁ ଝଗଡ଼ା ହେଉଥିଲା, 35 ଖଣ୍ଡ କରି ଜଙ୍ଗଲରେ ଫିଙ୍ଗି ଦେଇଛି। ସେହିଭଳି ଆଉ ଏକ ଖବର ରହିଛି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ, ଲକ୍ଷ୍ମଣ ରେଖା ଡିଅଁ ନାହିଁ, ତାଇୱାନ ପ୍ରସଙ୍ଗରେ ବାଇଡେନଙ୍କୁ କହିଲେ ଜିନପିଙ୍ଗ, ଏ ଖବର ମଧ୍ୟ ରହିଛି। ଏବେ ଆସନ୍ତୁ ଆଜିର ପ୍ରମେୟ ଉପରେ ନଜର ପକାଇବା। ଆଜିର ପ୍ରମେୟର ପ୍ରଥମ ପୃଷ୍ଠା ବିଶ୍ୱ ଜନସଂଖ୍ୟା ସମ୍ପର୍କିତ ଖବର ରହିଛି। ବିଶ୍ୱ ଜନସଂଖ୍ୟା ଆଜି 800 କୋଟି ଟପିବ, 8ଟି ଦେଶରେ ଘଟିବ ବିସ୍ଫୋରଣ, 2080 ବେଳକୁ 1040 କୋଟି ହେବ, 2023ରେ ଚୀନକୁ ଟପିବ ଭାରତ। ସେହିଭଳି ପ୍ରେମିକର ବିଭତ୍ସ କାଣ୍ଡ, ପ୍ରେମିକାକୁ କଲା 35 ଖଣ୍ଡ, ଏହି ଖବରଟି ମଧ୍ୟ ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। କଟା ଅଙ୍ଗ ପ୍ରତ୍ୟଙ୍ଗ ରଖିବାକୁ କିଣିଥିଲା ବଡ଼ ଫ୍ରିଜ୍, 18 ଦିନ ଧରି ଜଙ୍ଗଲରେ ଫିଙ୍ଗିଥିଲା ମାଂସ ଟୁକୁଡ଼ା। ଆଉ ଏକ ଖବର ରହିଛି ପ୍ରମେୟର ପ୍ରଥମ ପୃଷ୍ଠାରେ, ରାଷ୍ଟ୍ରପତିଙ୍କ ଉପରେ ଟିଏମ୍ସି ମନ୍ତ୍ରୀଙ୍କ ବିବାଦୀୟ ବୟାନ, କ୍ଷମା ମାଗିଲେ ମମତା ବାନାର୍ଜୀ। ଦୁନିଆ ପୃଷ୍ଠା ଯାହା ରହିଛି, ଦୁନିଆ ପୃଷ୍ଠା ପ୍ରମେୟର ଏଥିରେ ବଡ଼ ଖବର ଭାବେ ରହିଛି, ଆଣବିକ ଯୁଦ୍ଧକୁ ଜିନପିଙ୍ଗ ବାଇଡେନଙ୍କ ନାଁ, ବାଲିରେ ହେଲା ସହମତି, ତାଇୱାନ ଉତ୍ତର କୋରିଆ ପ୍ରସଙ୍ଗ ଉଠିଲା, ବିବାଦ ଏଡ଼ାଇବା ଲାଗି ଉଭୟ ରାଜି, ରୁଷର ପରମାଣୁ ହାମଲା ଧମକକୁ ନିନ୍ଦା। ସେହିଭଳି ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବର ମଧ୍ୟ ଦୁନିଆ ପୃଷ୍ଠାରେ ରହିଛି। ଖେରସୋନରେ ଜେଲେନ୍ସ୍କି ପତାକା ଉଡ଼େଇ ଜାତୀୟ ସଙ୍ଗୀତ ଗାଇଲେ, ସ୍ୱାଧୀନତା ପାଇଁ ବହୁମୂଲ୍ୟ ଦେବାକୁ ପଡ଼ିଛି। ସେହିଭଳି ଆଉ ଏକ ଖବର ମଧ୍ୟ ରହିଛି, ଆନ୍ଦୋଳନ ଦମନ ପାଇଁ କଠୋର ହେଲା ଇରାନ, 15,000ଙ୍କୁ ଦିଆଯିବ ମୃତ୍ୟୁଦଣ୍ଡ, ଏହି ଶୀର୍ଷକରେ ମଧ୍ୟ ଖବର ସ୍ଥାନ ପାଇଛି ଦୁନିଆ ପୃଷ୍ଠାରେ। ଏବେ ଆସନ୍ତୁ କ୍ରୀଡ଼ାଙ୍ଗନ ପୃଷ୍ଠା ଯାହା ପ୍ରମେୟ ରହିଛି ତା ଉପରେ ନଜର ପକାଇବା। ଜାତୀୟ କ୍ରୀଡ଼ା ପୁରସ୍କାର ତାଲିକା ଘୋଷିତ, ଦିବ୍ଗ୍ରେସଙ୍କୁ ଅର୍ଜୁନ ପୁରସ୍କାର, ଶରତଙ୍କୁ ମିଳିବ ଖେଳରତ୍ନ, 25 ଜଣ ପାଇବେ ଅର୍ଜୁନ, କିଟ୍କୁ ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର। ଇଏ ରହିଛି କ୍ରୀଡ଼ାଙ୍ଗନ ପୃଷ୍ଠାର ବଡ଼ ଖବର ଭାବରେ ସେଭଳି ଜାତୀୟ ଜୁନିୟର ଆଥଲେଟିକ୍ସ ସ୍ୱର୍ଣ୍ଣ ଜିତିଲେ ତେଜସ୍ୱିନୀ। ପୁରୁଷ 4 ଗୁଣା 100 ମିଟର ରିଲେରେ ଓଡ଼ିଶାକୁ ସ୍ୱର୍ଣ୍ଣ, ମେରି ମୁକ୍ତାଙ୍କୁ ରୌପ୍ୟ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ବଡ଼ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।